ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କୁ ପଦପଙ୍କଜରେ ଭକ୍ତିଯୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଅପୂର୍ବ ଭକ୍ତିରସର କାର୍ଯ୍ୟକ୍ରମ ଦାର୍ଢ୳ତା ଭକ୍ତିର ପ୍ରଥମ ଭାଗର ପ୍ରଥମ ଅଧ୍ୟାୟ ବଳିରାଜା ଚରିତ। ତେଣୁ ଭକ୍ତବନ୍ଧୁ, ଆମେ ଗତ ଭାଗରେ ପାଠ କରିଥିଲେ ଏଇ ବଳିରାଜା ଚରିତ, ଆଉ ଆଜି ଆମେ ବଳିରାଜା ଚରିତକୁ ଶେଷ କରିବା। ବଳିରାଜାଙ୍କର ଅପୂର୍ବ ଦାନପଣିଆକୁ ଲକ୍ଷ୍ୟ କରି ଯେତେବେଳେ ସ୍ୱର୍ଗରେ ଦେବରାଜ ଇନ୍ଦ୍ର ଈର୍ଷାଳୁ ହୋଇ ଉଠିଲେ, ଭଗବାନଙ୍କ କାନରେ ମଧ୍ୟ କଥାଟି ପଡ଼ିଲା ବଳି ଅତ୍ୟନ୍ତ ଦାନପଣିଆର କଥା। ତେଣୁ ଭଗବାନ ବାମନ ରୂପ ହୋଇ ପୃଥିବୀରେ ଅବତରିଲେ, ବଳିରାଜାଙ୍କ ପାଖରେ ପହଞ୍ଚିଲେ। ବଳିରାଜାଙ୍କ ପାଖରେ ଯେତେବେଳେ ପହଞ୍ଚିଗଲେ, ବଳିରାଜା ଦେଖୁଛନ୍ତି ଭଗବାନଙ୍କର ବାମନ ରୂପ, ଦିବ୍ୟ ରୂପ ଦେଖୁଛନ୍ତି। ଭଗବାନ ବାମନଙ୍କର ଦିବ୍ୟ ରୂପ ବଳିରାଜା ଦର୍ଶନ କରୁଛନ୍ତି। କହୁଛନ୍ତି, ହେ ବ୍ରାହ୍ମଣ, ମୁଁ ଆଜି ପର୍ଯ୍ୟନ୍ତ କୋଟି କୋଟି ବ୍ରାହ୍ମଣମାନଙ୍କୁ ଦାନ ଦେଇଛି, କିନ୍ତୁ ଆପଣଙ୍କ ଭଳିଆ ଜଣେ ହେଲେ ଦେଖି ନାହିଁ, ଏ ଆଖି ଦେଖି ନାହିଁ। କି ଦିବ୍ୟ ରୂପ ଆପଣମାନଙ୍କର, କି ଦିବ୍ୟ ରୂପ ଆପଣଙ୍କର! ଏ ଦିବ୍ୟ ରୂପ ଆଜି ପର୍ଯ୍ୟନ୍ତ ମୁଁ ଲକ୍ଷ ଲକ୍ଷ କୋଟି କୋଟି ବ୍ରାହ୍ମଣମାନଙ୍କୁ ଦାନ ଦେଇଛି, ଏ ଦିବ୍ୟ ରୂପ ଜଣେ କାହାର ବି ଦେଖିନି। ତେଣୁକରି ବାମନ କହୁଛନ୍ତି, ତୁମରି ଦାନର ଯଶ ପୁଣିଆକୁ ଶୁଣି ଆମେ ଆଜି ତୁମରି ଠାରୁ ଦାନ ନେବା ପାଇଁ ତୁମରି ପାଖରେ ପହଞ୍ଚିଛୁ। ତୁମେ କିଏ, ତୁମ ଘର କେଉଁଠାରେ ବୋଲି ପଚାରିଛନ୍ତି ବଳିରାଜା ବାମନ ଭଗବାନଙ୍କୁ। ବାମନ ଭଗବାନ କହୁଛନ୍ତି, ଭକ୍ତ ନଗରରେ ମୋର ଘର, ମୋର ପିତା ହେଉଛନ୍ତି ଭାରି ହରିଭକତିଆ ଏବଂ ମାତା ବହୁତ ସତ୍ୟବାଦୀ, ମିଥ୍ୟାର କଦାପି ଆଶ୍ରୟ ନିଅନ୍ତି ନାହିଁ, ସଦାସର୍ବଦା ସତ୍ୟକୁ ଆଶ୍ରୟ କରିଥାନ୍ତି, ସତ୍ୟବାଦୀ ମୋର ମାତା। ଆଉ ମୋ ନାମ ହେଉଛି ଦାମୋଦର ଓତା। ମୋର ବାଡ଼ି ବୃତ୍ତି ବୋଲି କିଛି ନାହିଁ, ଚାଷବାସ କିଛି ନାହିଁ, କେଉଁଠାରୁ ଧନ ଆସିଲେ ମୁଁ ଖାଇବି ଏମିତି କିଛି ବ୍ୟବସ୍ଥା ମୋର ନାହିଁ। ମୁଁ ଭିକ୍ଷା ମାଗିକିରି ଜୀବନ ଭରଣ ପୋଷଣ କରେ। ଏବଂ କେଉଁଠାରୁ ଭିକ୍ଷା ଗ୍ରହଣ କରେ ନା, ଯେ ହରିଭକତ, ଯେ ଯାହା ହୃଦୟରେ ସର୍ବଜୀବର ସମାନତା ଭାବ ଥାଏ, ଯେ ସୁନା ଗୋଡ଼ିକୁ ସମାନ ଭାବରେ ଗ୍ରହଣ କରୁଥାଏ, ଯାହା ନିକଟରେ ଉଚ୍ଚ ନୀଚ ଭାବନା ନଥାଏ, ଯାହା ପାଖରେ ଭକ୍ତି ଥାଏ, ସତ୍ୟ ଥାଏ, ଶାନ୍ତି ଥାଏ, ଦୟା ଥାଏ, କ୍ଷମାର ଦୈବୀ ଗୁଣମାନ ଥାଏ, ହରିଭଜନ ସଦାସର୍ବଦା ଶୟନ ସପନ ଜାଗରଣେ କରୁଥାଏ, ଜୀବମାନଙ୍କୁ ଦୟା କରୁଥାଏ, ଅହଙ୍କାର ନଥାଏ, ଗର୍ବ ନଥାଏ, ନିର୍ମଳ ଯାର ଚିତ୍ତ, ସେମିତି ଲୋକଙ୍କ ଠାରୁ ମୁଁ ଭିକ୍ଷା ଗ୍ରହଣ କରେ। ଆଉ ତୁମେ ହେଉଛ ବଳିରାଜା ସେମିତି ଏକ ଲୋକ। ଏବଂ ଦିନକେ ମୁଁ ଜଣଙ୍କ ଠାରୁ ଭିକ୍ଷା ଗ୍ରହଣ କରେ, ଆନ ଦୁଆରକୁ ମୁଁ ଯାଏ ନା, ଅନ୍ୟ ଦୁଆରକୁ ଆଉ ଯାଏ ନା। ତୁମେ ହେଉଛ ସେମିତି ଏକ ବ୍ୟକ୍ତି ରାଜନ, ମୁଁ ତୁମଠାରୁ ଦାନ ଗ୍ରହଣ କରିବି, ମୋତେ କିଛି ଦାନ ଦିଅ। ଯେତେବେଳେ ବଳିରା ଭଗବାନଙ୍କ ଠାରୁ ଏମିତି କଥା ଶୁଣୁଛନ୍ତି, ବଳିରାଜା ବାମନ ଭଗବାନଙ୍କର ପାଦ ପୂଜା କରୁଛନ୍ତି ବଳିରାଜା ଏବଂ କହୁଛନ୍ତି, କି ଦାନ ମାଗିବେ ମାଗନ୍ତୁ, ରାଜ୍ୟ ମାଗିବେ, ଧନରତ୍ନ ମାଗିବେ, ସୁନା ରୂପା ହୀରା ନୀଳା ମୋତି ମାଣିକ ମାଗିବେ ମାଗନ୍ତୁ, ଗୋରୁ ମହିଷ ମେଷ ମାଗିବେ ମାଗନ୍ତୁ, ରାଜ୍ୟ ମାଗିବେ ମାଗନ୍ତୁ, ଧନରତ୍ନ ମାଗିବେ ମାଗନ୍ତୁ, ଏମିତିକି ମୋ ରାଜପଦବୀ ମାଗିବେ ମାଗନ୍ତୁ, ମୁଁ ଅକୁଣ୍ଠରେ ଆପଣଙ୍କୁ ଦାନ କରିବି। ତାପରେ ଭକ୍ତବନ୍ଧୁ କଥା ଆଗକୁ ଯିବ, ଆସନ୍ତୁ ଆମେ କଥା ଆଗକୁ ନେବା। ବାମନ କ'ଣ ଦାନ ମାଗୁଛନ୍ତି ଏବଂ ବାମନଙ୍କର ଦାନକୁ ଶୁଣି କେମିତି ବଳିରାଜା ବାମନଙ୍କ ଦାନକୁ ଛୋଟିଆ ଦାନ ବୋଲି ଭାବୁଛନ୍ତି, ତାପରେ କ'ଣ ହେଉଛି ତାପରେ ଜାଣିବା। ଆସନ୍ତୁ ଯିବା। ଶୁଣି ବାମନ ଦିବ୍ୟ ମୂର୍ତ୍ତି ନୃପତି ଆଗରେ କହନ୍ତି, ଏ ଅଧିକ ଲୋଭ ନାହିଁ ମୋର, ମାଗୁଛି ଶୁଣ ନୃପବର, ଆମ୍ଭରି ପାଦରେ ରାଜନ ତ୍ରିପାଦ ଭୂମି ଦେବୁ ଦାନ। ହେ ରାଜା, ହେ ରାଜା, ର ର ର ର, ରହିଯା ରହିଯା ରାଜା। ଆରେ ତୁ କେତେ କ'ଣ କାହାକୁ ଦାନ ଦେଇଛୁ, କାହାକୁ ଗୋରୁ ଦେଇଛୁ, କାହାକୁ ମହିଷୀ ଦେଇଛୁ, କାହାକୁ ମେଷ ଦେଇଛୁ, କାହାକୁ ରାଜ୍ୟ ଦେଇଛୁ, କାହାକୁ ଧନରତ୍ନ ଦେଇଛୁ, ସୁନା ରୂପା ହୀରା ନୀଳା, ଏମିତି କେତେ କ'ଣ ଦାନ ତୁ ଦେଇଛୁ, ମୁଁ ଜାଣିଛି ରେ ରାଜା। ଆରେ ମୁଁ ଜାଣିକିରି ପରା ତୋ ପାଖକୁ ଆସିଛି। ତୋ ଏମିତି ଏକ ଲୋକ ଖୋଜି ଖୋଜି ମୁଁ ତୋ ପାଖକୁ ଆସିଛି ବଳି ରାଜା। ତେଣୁ ମୋର ସେ ଏତେ ବଡ଼ ବଡ଼ ଦାନ ରାଜନ ମୋର କିଛି ଦରକାର ନାହିଁ, ମୋତେ ଗୋଟେ ଛୋଟିଆ ଦାନ ଦରକାର, ଦେଇପାରିବ? କୁହନ୍ତୁ କ'ଣ ସେ ଦାନ? ନା ଏମିତି କ'ଣ କହିଦେବି, ଜଳ ଧରି ସତ୍ୟ ସତ୍ୟ ତ୍ରିବାର ସତ୍ୟ କର, ତିଳ ଆଉ ଜଳ ମିଶେଇକିରି ଧର, ସତ୍ୟ କର, ତାପରେ ମୁଁ ଦାନ ମାଗିବି। ନହେଲେ ତମେ କହିଦେବ, ମୋ ଦାନ ଶୁଣିଲା ପରେ ନଦବ, ମୁଁ କ'ଣ କରିବି? ମୁଁ ଦାନ ଦୁଆରକୁ ଆଉ ଯିବିନି, ଗୋଟିଏ ଦ୍ୱାରରେ ତ ମୁଁ ଭିକ୍ଷା ମାଗିକିରି ଘରକୁ ଫେରିବି। ତମେ ତେଣୁକରି ତମେ ବଳିରାଜା ସତ୍ୟ କର, ସତ୍ୟ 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 ତ୍ରିବାର ସତ୍ୟ କର, ତାପରେ ଯାଇ ମୁଁ ଦାନର ନାମ ତୁମ ଆଗରେ ଘୋଷଣା କରିବି। ବଳିରାଜା ବର୍ତ୍ତମାନ ତିଳ ଆଉ ଜଳ ଧରି ହସ୍ତରେ ଧାରଣ କରି ସତ୍ୟ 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 ତ୍ରିବାର ସତ୍ୟ କରୁଛନ୍ତି। ଆପଣ ଯା ଯେଉଁ ବର ମାଗିବେ ମୁଁ ତା ଅଚିରେ ଦାନ କରିବି। ବାମନକୁ କହୁଛନ୍ତି ବଳିରାଜା। ବର୍ତ୍ତମାନ କ'ଣ ହେଉଛି ଆସନ୍ତୁ ଦେଖିବା। ଏ ଆମ୍ଭରି ମୁଁ ବଡ଼ ବଡ଼ ଦାନ ମାଗୁନି ବଳିରାଜା, ମୋରି ପାଦରେ ତମେ ମୋତେ ତିନି ପାଦ ଭୂମି ଦାନ ଦବ। ଏଇ ଦାନ କଥା ଶୁଣି ବଳି ରାଜା କ'ଣ କଲେ, ହାତକୁ ଛିଞ୍ଚାଡ଼ି ଦେଲେ। ମୋତେ ରାଜ୍ୟ ମାଗିଥିଲେ ମୁଁ ରାଜ୍ୟ ଦେଇଥାନ୍ତି, ଗୋରୁ ମାଗିଥିଲେ ଗୋରୁ ଦେଇଥାନ୍ତି, ମହିଷୀ ମାଗିଥିଲେ ମହିଷୀ ଦେଇଥାନ୍ତି, ମେଷ ମାଗିଥିଲେ ମେଷ ଦେଇଥାନ୍ତି, ରାଜ୍ୟ ମାଗିଥିଲେ ରାଜ୍ୟ ଦେଇଥାନ୍ତି, ସୁନା ରୂପା ହୀରା ନୀଳା ମୋତି ମାଣିକରେ ପୋତି ଦେଇଥାନ୍ତି ଆପଣଙ୍କୁ। ଆପଣ ଏଇ କି ଦାନ ମାଗିଲେ ତିନି ପାଦ ଭୂମି, ୟାକୁ ନେଇକି କ'ଣ କରିବେ? ଇଏ କି ଛୋଟିଆ ଦାନ ଆପଣ ମାଗିଲେ? ମାଗିଲେନି ମୋର ରତ୍ନ ସିଂହାସନ, ରାଜ ସିଂହାସନ ମାଗିଲେନି, ମୋର ରାଜପଦ ମାଗିଲେନି, ମୋର ରାଜ୍ୟ ମୁଁ ଅଚିରେ ଆପଣଙ୍କୁ ଦାନ କରିଥାନ୍ତି। ଇଏ କି ଛୋଟିଆ ଦାନଟେ ଆପଣ ମାଗିଲେ, ଇଏ କ'ଣ କଲେ? ତାପରେ ଦେଖନ୍ତୁ କ'ଣ ହବ। ଏ ଅଧିକ ଲୋଭ ନାହିଁ ମୋର, ମାଗୁଛି ଶୁଣ ନୃପବର, ଆମ୍ଭରି ପାଦରେ ରାଜନ ତ୍ରିପାଦ ଭୂମି ଦେବୁ ଦାନ। ଏହା ଶୁଣିଣ ନୃପନାଥ ସିଞ୍ଚାଡ଼ି ଦେଲେ ବେନି ହସ୍ତ। ତୁମ୍ଭର ବୁଦ୍ଧି ଅଟେ ସାନ, ତେଣୁ ମାଗୁଛ ଅଳ୍ପ ଦାନ। ତୁମ୍ଭ କର୍ମରେ ଅଛି ଯାହା, ଅନ୍ୟଥା କେ କରିବ ତାହା। ଏମନ୍ତ ବୋଲି ନୃପମଣି ଶଙ୍ଖେ ଧଇଲେ ତିଳ ପାଣି। ଏ ଧର ହେ ବ୍ରାହ୍ମଣ ଗୋସାଇଁ, ତ୍ରିବାର ସତ୍ୟ କଲି ମୁହିଁ। ବଳି କହିଲେ ଇଏ କି ଛୋଟିଆ ଦାନଟେ ମାଗିଲ, ତୁମ ମନଟା ଛୋଟିଆ। ଆଉ ତମ ମନଟା ଛୋଟିଆ ନ ହେଇଥିଲେ ତମେ ଏମିତି ଗୋଟେ ତିନି ପାଦ ଭୂମି ଗୋଟେ ମାଗିଥାନ୍ତ? ଆଉ ତମ ପାଖରେ ମୁଁ କେତେ ବଡ଼ ବଡ଼ ଦାନ ଦେବି ବୋଲି ସବୁ କହିଲି, କେତେ ବଡ଼ ବଡ଼ ଦାନ ସବୁ ଦେବି, ରାଜ୍ୟ ଦେଇଦେବି, ମୋ ରାଜପଦ ଦେଇଦେବି, ରତ୍ନ ସିଂହାସନ ରାଜ ସିଂହାସନ ଦେଇଦେବି, ହୀରା ନୀଳା ମୋତି ମାଣିକ ଯାହା ମାଗିବ ସବୁ ଦେଇଦେବି। ତମେ ତମ ମନଟା ଛୋଟିଆ, ନହେଲେ ତମେ ଏତେ ଛୋଟିଆ ଦାନ ମାଗୁଥାନ୍ତ ନା? ମୋର ସେଇ ତିନି ପାଦ ଭୂମି ଦରକାର। ବର୍ତ୍ତମାନ ବଳିରାଜା କ'ଣ କଲେ ନା ଶଙ୍ଖରେ ତିଳ ଆଉ ଜଳକୁ ଏକତ୍ର କରିକି ବାମନ ଭଗବାନଙ୍କୁ ଡାକିଲେ, କହିଲେ ଧରନ୍ତୁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ ମୁଁ କଲି, ଆପଣଙ୍କୁ ମୁଁ ତିନି ପାଦ ଭୂମି ଦାନ କରିବି। ଏଥର ଭଗବାନ ବାମନ ସ୍ଥିର ନିଶ୍ଚିତ ହେଇଗଲେ ଯେ ବଳି ମୋତେ ତିନି ପାଦ ଭୂମି ଦାନ କରିବ ନା, ଜାଣିନି ସେ ବଳି ମୁଁ କିଏ, ତେଣୁ ମୋ ଦାନକୁ ସେ ଛୋଟିଆ ବୋଲି ଅନୁମାନ କରୁଛି ନା। ଠିକ ଅଛି, ଦେଖିବା କ'ଣ ହଉଛି। ତୁମ୍ଭ କର୍ମରେ ଅଛି ଯାହା, ଅନ୍ୟଥା କେ କରିବ ତାହା। ଏମନ୍ତ ବଲି ନୃପମଣି ଶଙ୍ଖେ ଧଇଲେ ତିଳ ପାଣି, ଧର ହେ ବ୍ରାହ୍ମଣ ଗୋସାଇଁ, ତ୍ରିବାର ସତ୍ୟ କଲି ମୁଇଁ। ଶୁଣି ଉଠିଲେ ଦ୍ୱିଜବର, ସଂକଳ୍ପ ପଢ଼ିଲେ ସତ୍ୱର। ଶ୍ରୀହସ୍ତ ପ୍ରସାରନ୍ତେ ହରି, ଶୁକ୍ର ଉଠିଲେ ବେଗ କରି। ରାଜାଙ୍କୁ ଅନେକ ପ୍ରକାରେ ଗୁପତ ବଚନ ତିଆରେ, ଦାନ ନ ଦିଅ ଏହୁ ହରି, ନିଶ୍ଚୟ ହରିବେ ତୁମ୍ଭ ଶିରୀ। ସଂକଳ୍ପ ହେଇଗଲା, ବଳିରାଜା ରାଜା ହେଇଗଲେ, ରାଜି ହେଇଗଲେ ତିନି ପାଦ ଭୂମି ଦାନ ଦେବାକୁ। ଏହି ସମୟରେ ଶୁକ୍ର ଉଠିକିରି ବଳିରାଜାଙ୍କର କାନରେ ତୁନୁ ତୁନୁ ହେଇକି କହିଦେଲେ, ଦାନ ଦେଲ କ'ଣ, ତମର ସବୁ ଶିରୀ ଚାଲିଯିବ। ଇଏ ହେଉଛନ୍ତି ସ୍ୱୟଂ ଭଗବାନ, ଏ କେହି ନୁହନ୍ତି। ତୁମେ ଯାହାକୁ ବାମନ ବୋଲି ଭାବିଛ, ଗୋଟେ ବ୍ରାହ୍ମଣ ବୋଲି ଭାବୁଛ, ଅନୁମାନ କରୁଛ, ସେ ଆଉ କେହି ନୁହନ୍ତି, ଏ ହେଉଛନ୍ତି ସ୍ୱୟଂ ଭଗବାନ। ବାମନ ରୂପରେ ତୁମର ଦାନପଣକୁ ପରୀକ୍ଷା କରିବା ପାଇଁ ତୁମ ପାଖରେ ଆଜି ଉପସ୍ଥିତ ହୋଇଛନ୍ତି। ନା ହୁଅନ୍ତୁ, ଭଲ ହେଲା, ଭଗବାନଙ୍କୁ ମୁଁ ଦାନ ଦେବି ନା, ଏହାଠୁ ବଡ଼ କଥା ଆଉ କ'ଣ ଅଛି? ମୋର ଅହୋଭାଗ୍ୟ। ଶୁକ୍ରଙ୍କ କଥାକୁ ଏଡ଼େଇ ଦେଲେ ବଳିରାଜା। ଏ ରାଜାଙ୍କୁ ଅନେକ ପ୍ରକାରେ ଗୁପତ ବଚନ ତିଆରେ, ଦାନ ନ ଦିଅ ଏହୁ ହରି, ଏ ନିଶ୍ଚୟ ହରିବେ ତୁମ୍ଭ ଶିରୀ। ରାଜାର ଗୁରୁ ସେ ଯୁକତେ, ନାସ୍ତି ଯେ କଲେ ନାନା ମତେ। ଏ ଶୁଣି ବୋଇଲେ ବଳିରାଜା, ଏ ତୁହି ମୋର ପାଶୁ ଯା ଯା, ଏ ସତ୍ୟ ନ ଭାଙ୍ଗ ତୁଇ ମୋର, ନିଅନ୍ତୁ ପଛେ ରାଜ୍ୟଭାର, ପ୍ରାଣ ହିଁ ନେଉ ସେ ମୋର, ସତ୍ୟ ମୋ ଅନ୍ୟଥା ନ କର। ଏ ସତ୍ୟ ଲଙ୍ଘିବା ଫଳେ ମୁହିଁ ଏ ନରକେ ସଞ୍ଚରିବି ଯାଇ, ଏ ଅବଶ୍ୟ ଥରେ ତ ମରିବି, ଏ ସତ୍ୟକୁ କିମ୍ପାଇ ଉଡ଼ିବି। ଶୁକ୍ରକୁ କହିଲେ, ଯା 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 ଶୁକ୍ର, ପଳା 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 ପଳା, ଭଗବାନଙ୍କୁ ମୁଁ ଦାନ ଦେବି ତ ମୁଁ ହତଶିରୀ ହେଇଯିବି ତ ହେଇଯାଏ, କିନ୍ତୁ ସତ୍ୟ ମୁଁ ଭଗ୍ନ କରିପାରିବି ନାହିଁ। କାହିଁକି ନା ସତ୍ୟ ଯେ ଭଗ୍ନ କରେ, ସତ୍ୟ କରି ଯେ ସତ୍ୟକୁ ଭଗ୍ନ କରେ, ସତ୍ୟକୁ ରକ୍ଷା କରେ ନାହିଁ, ସେ ନର୍କରେ ସଦା ସର୍ବଦା ପତିତ ହୋଇଥାଏ। ସେ ସଦା ସର୍ବଦା ନର୍କରେ ପତିତ ହେଇଯାଏ, ସେ ନର୍କରୁ ଆଉ ଉଦ୍ଧାର ମିଳେ ନାହିଁ ତାକୁ। ତେଣୁ ଏ ଜୀବ ତ ଜନ୍ମ ଦିନେ ହେଇଛି, ଦିନେ ମରିବ। ତେଣୁ ମୁଁ ତ ଏମିତି ବି ମରିବି, ତେଣୁ ସତ୍ୟ ରକ୍ଷା କରି ନ ମରିବି କାହିଁକି? ଆରେ ସମସ୍ତେ ତ ଦିନେ ନା ଦିନେ ମରିବେ। ଜନ୍ମ ଅଛି ମାନେ ମୃତ୍ୟୁ ତ ଆସିଛି। ଜନ୍ମ ମରଣ ଚକ୍ର, ଜନ୍ମ ତାପରେ ମରଣ, ତାପରେ ଜନ୍ମ ତାପରେ ମରଣ। ତେଣୁ ଏମିତି ବି ତ ମୁଁ ମରିବି, ଦାନ ଦେଇକି ବା ସତ୍ୟ ରକ୍ଷା କରି ନ ମରିବି କାହିଁକି? ସେ ଯାହା ହେଇଯାଉ ପଛେ ମୁଁ ଦାନ ଦେବି, ମୁଁ ସତ୍ୟ ରକ୍ଷା କରିବି। ବଳିବଦ୍ଧ ପରିକର ହେଇଯାଇଛନ୍ତି। ଏ ସତ୍ୟ ଲଙ୍ଘିବା ଫଳେ ମୁହିଁ ଏ ନରକେ ସଞ୍ଚରିବି ଯାଇ, ଅବଶ୍ୟ ଥରେ ତ ମରିବି, ସତ୍ୟକୁ କିମ୍ପାଇ ଉଡ଼ିବି? ଏ ସେ ଯେବେ ଅଟେ ଭଗବାନ, ସୁଫଳ ହେଲା ମୋର ଦାନ। ଏମନ୍ତ ବୋଲି ନୃପମଣି ବାମନ ହସ୍ତେ ଦେଲେ ପାଣି। ଏ ଦେଲି ତ୍ରିପାଦ ଭୂମି ଦାନ, ତୁମ୍ଭ ଇଚ୍ଛାରେ ତୁମ୍ଭେ ଘେନ। ଏତା ଶୁଣି ଦେବ ଶ୍ରୀପତି ହୋଇଲେ ତ୍ରିବିକ୍ରମ ମୂର୍ତ୍ତି। ବାମନ ଭଗବାନଙ୍କୁ ବଳି ବର୍ତ୍ତମାନ କଥା ଦେଇଦେଲେ, ହେ ବ୍ରାହ୍ମଣ ମହାଶୟ, ଆପଣଙ୍କ କଥା ଅନୁସାରେ ମୁଁ ଆପଣଙ୍କୁ ତିନି ପାଦ ଭୂମି ଦାନ ଦେବି, ଆପଣ କେମିତି ଗ୍ରହଣ କରିବେ ଗ୍ରହଣ କରନ୍ତୁ। ଏହା ଶୁଣି ବଳିରାଜାଙ୍କର ଏହି କଥା ଶୁଣି ଭଗବାନ କ'ଣ କଲେ ନା ତ୍ରିବିକ୍ରମ ରୂପ ଧାରଣ କଲେ। ତା ଶୁଣି ଦେବ ଶ୍ରୀପତି ହୋଇଲେ ତ୍ରିବିକ୍ରମ ମୂର୍ତ୍ତି। ଏ ପାଦକେ ପୃଥିବୀ ବ୍ୟାପିଲେ, ଆରେକ ପାଦେ ସ୍ୱର୍ଗେ ନେଲେ। ପୁଣି ବୋଇଲେ ଭାବଗ୍ରାହୀ, ଆଉ ପାଦକୁ ପୃଥ୍ୱୀ କାହିଁ? ଏ ଶୁଣି ବୋଇଲେ ନୃପବର, ଆଉ ଚରଣ କାହିଁ ତୋର, ଯେତେ ଚରଣ ଅଛି ତୋର, ପୃଥିବୀ ଅଛଇ ମୋର। ବଳି ଯେତେବେଳେ କହିଲେ, ହେ ବ୍ରାହ୍ମଣ ମହାଶୟ, ଆପଣଙ୍କ କଥାରେ ମୁଁ ରାଜି, ମୁଁ ତିଳ ଆଉ ଜଳ ଧରି ଶପଥ କରି କହୁଛି ଯେ ତିନି ପାଦ ଭୂମି ମୁଁ ଆପଣଙ୍କୁ ଦାନ ଦେବି, ଆପଣ ଆପଣ ଇଚ୍ଛାରେ ତିନି ପାଦ ଭୂମି ଗ୍ରହଣ କରନ୍ତୁ। ସେତେବେଳେ ଭଗବାନ ବାମନ କ'ଣ କଲେ ନା ତ୍ରିବିକ୍ରମ ରୂପ ଧାରଣ କଲେ। ପ୍ରଥମ ପାଦରେ ମର୍ତ୍ତ୍ୟ ପଳେଇଗଲା, ପ୍ରଥମ ପାଦରେ ପୃଥିବୀ ଚାଲିଗଲା, ଦ୍ୱିତୀୟ ପାଦ ଯେତେବେଳେ ପକାନ୍ତି ସ୍ୱର୍ଗ ବି ଚାଲିଗଲା। ଭକ୍ତବନ୍ଧୁ, ସ୍ୱର୍ଗ ଚାଲିଗଲା। ପ୍ରଥମ ପାଦରେ ମର୍ତ୍ତ୍ୟ ଚାଲିଗଲା, ପୃଥିବୀ ଚାଲିଗଲା, ଦ୍ୱିତୀୟ ପାଦରେ ସ୍ୱର୍ଗ ଚାଲିଗଲା। ଭଗବାନ କହିଲେ ଆଉ କୋଉଠି ତୃତୀୟ ପାଦ ମୁଁ ପକେଇବି? ନା ତୋର କ'ଣ ତୃତୀୟ ପାଦ ଅଛି ଯେ ତୁ ତୃତୀୟ ପାଦ ପକେଇବୁ? ତୋ ତୃତୀୟ ପାଦ ତୁ କାଢ଼େ, ମୁଁ ମୋ ପାଖରେ ବହୁତ ଆହୁରି ପୃଥିବୀ ଅଛି, ମୁଁ ତୋତେ ପୃଥିବୀ ଦେଖେଇବି, ତୁ ତୃତୀୟ ପାଦ କାଢ଼େ। ହେ ବ୍ରାହ୍ମଣ ମହାଶୟ, ଆପଣ ଆପଣଙ୍କର ତୃତୀୟ ପାଦ ଦେଖାନ୍ତୁ, ମୁଁ ଆପଣଙ୍କ ପାଇଁ ଆହୁରି ମରତ ବା ପୃଥିବୀ ରଖିଛି। ଆପଣ ପ୍ରଥମ ପାଦରେ ମର୍ତ୍ତ୍ୟ ବା ପୃଥିବୀକୁ ନେଇଗଲେ, ଦ୍ୱିତୀୟ ପାଦରେ ଆପଣ ସ୍ୱର୍ଗକୁ ନେଇଗଲେ, ଅଧିକାର କରିନେଲେ, ଆଉ ଆପଣଙ୍କର କ'ଣ ତୃତୀୟ ପାଦ ଅଛି? ତିନି ପାଦ ଆପଣ ଭୂମି ଦାନ ମାଗିଛନ୍ତି ନା, ଯଦି ଆପଣ ତୃତୀୟ ପାଦ ଆପଣ ଦେଖେଇବେ ତାହେଲେ ମୁଁ ମୋର ଭୂମି ଦେଖେଇବି, ଆପଣଙ୍କୁ ଦାନ ଦେବି। ତାପରେ ଭଗବାନ କ'ଣ କରୁଛନ୍ତି? ଏ ତୁମ୍ଭର ଏତା ଶୁଣି ତ୍ରୈଲୋକ୍ୟ ଈଶ୍ୱର, ବଳିର କଥା ଯେତେବେଳେ ଶୁଣିଦେଲେ, ଆପଣ ଆପଣଙ୍କର ତୃତୀୟ ପାଦ ବାହାର କରନ୍ତୁ, ମୁଁ ତୃତୀୟ ପାଦ ଭୂମି ଦାନ ଦେବି। ଆପଣଙ୍କର ତ ପାଦ ନାହିଁ, ମୁଁ ତୃତୀୟ ପାଦ ଦାନ ଦେବି କେମିତି? ଏତା ଶୁଣି ତ୍ରୈଲୋକ୍ୟ ଈଶ୍ୱର ନାଭିରୁ କାଢ଼ିଲେ ପୟର। ବଳିରାଜାର ଏ କଥା ଶୁଣି ଭଗବାନ ତ୍ରିବିକ୍ରମ ମୂର୍ତ୍ତି ଧରିଛନ୍ତି, ବାମନ ରୂପ ଧାରଣ କରିଥିଲେ। ବର୍ତ୍ତମାନ ଦାନ ନେବା ଛଳରେ ଭଗବାନ ତ୍ରିବିକ୍ରମ ରୂପ ଧାରଣ କରିଛନ୍ତି। ଯେତେବେଳେ ଦ୍ୱିତୀୟ ପାଦ ଦାନ ନେଇସାରିଛନ୍ତି, ତୃତୀୟ ପାଦ ଦେଖା ବୋଲି ବଳିରାଜନ କହୁଛନ୍ତି, ସେତେବେଳେ ଭଗବାନ ବାମନ ନାଭିରୁ ଏକ ପାଦ ବାହାର କରିଛନ୍ତି। ଏତା ଶୁଣି ତ୍ରୈଲୋକ୍ୟ ଈଶ୍ୱର ନାଭିରୁ କାଢ଼ିଲେ ପୟର। ଏ ଦେଖି ପାତିଲା ବଳି ଶିର, ଏ ଚାପିଲେ ବ୍ରହ୍ମାଣ୍ଡ ଠାକୁର। ଯେତେବେଳେ ବଳି କହିଲେ, ହେ ବ୍ରାହ୍ମଣ ମହାଶୟ, ହେ ଭଗବାନ, ତ୍ରିବିକ୍ରମ ରୂପ ଯେତେବେଳେ ବଳି ଦେଖି ସାରିଲଣି, ସେତେବେଳେ ତ ଜାଣିଦେଲେ ଭଗବାନ ଆଉ କେହି ନୁହନ୍ତି। ହେ ଭଗବାନ, ଆପଣ ତ ଦି ପାଦ ଭୂମି ନେଲେ, ଆପଣଙ୍କର ତୃତୀୟ ପାଦ ନାହିଁ, ତେଣୁ ତୃତୀୟ ପାଦ ଆପଣ ଦେଖାନ୍ତୁ, ମୁଁ ତୃତୀୟ ପାଦ ପାଇଁ ଭୂମି ଦେବି। ଯେତେବେଳେ ଭଗବାନ ନିଜ ନାଭିରୁ ତୃତୀୟ ପାଦ ସୃଷ୍ଟି କଲେ, ସେତେବେଳେ ବଳି ଆଉ କ'ଣ କରନ୍ତେ, ନିଜର ମସ୍ତକକୁ ପାଦ ତଳେ ଦେଖେଇଦେଲେ ଏବଂ ବର୍ତ୍ତମାନ ବଳି ରାଜାକୁ ଭଗବାନ ବାମନ ପାତାଳକୁ ଚାପିଦେଲେ। ଏ ଦେଖି ପାତିଲା ବଳି ଶିର, ଚାପିଲେ ବ୍ରହ୍ମାଣ୍ଡ ଠାକୁର। ସେ ରାଜା ନିସ୍ତରିଲି ବୋଲେ, ପାତାଳେ ତାକୁ ଠାବ ଦେଲେ। ହରିଚରଣାମୃତ ପାଇ ରହିଲା ଅଜ୍ରାମର ହୋଇ। ଶୁଣ ସୁମନ ଏ ଚରିତ, ଦାନର ମହିମା ଏମନ୍ତ। ଶ୍ରୀହରି ହେଲେ ଅନ୍ତର୍ଧ୍ୟାନ, ସୁଜନେ ଭଜ ଭଗବାନ। କହିନ ରାମଦାସ, ମୂଳଟି ଅଟଇ ବିଶ୍ୱାସ। ଏ କହିନ ରାମଦାସ, ମୂଳଟି ଅଟଇ ବିଶ୍ୱାସ। ବାମନ ଅଭୟ ଚରଣେ, ମୋ ଚିତ୍ତ ରହୁ ଅନୁକ୍ଷଣେ। ହେ ବାମନ ଅଭୟ ଚରଣେ, ମୋ ଚିତ୍ତ ରହୁ ଅନୁକ୍ଷଣେ। ଇତି ଶ୍ରୀ ଦାର୍ଢ୳ତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ବଳି ରାଜା ମୋକ୍ଷଣେ ନାମ ପ୍ରଥମ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଏଇଠାରେ ଦାର୍ଢ୳ତା ଭକ୍ତିର ପ୍ରଥମ ଭାଗର ପ୍ରଥମ ଅଧ୍ୟାୟ ବଳିରାଜା ଚରିତ ସମାପ୍ତ ହୋଇଛି। ସେଇ ବାମନ ଚରଣରେ ଆପଣଙ୍କ ମନ ସଦା ସର୍ବଦା ରହିଥାଉ। ତେଣୁ ବର୍ତ୍ତମାନ ବଳିରାଜାକୁ ବାମନ ତୃତୀୟ ପାଦରେ ପାତାଳକୁ ଚାପି ଦେଇଛନ୍ତି ଏବଂ ପାତାଳପୁରରେ ଭଗବାନ ବାମନ କ'ଣ କରିଛନ୍ତି ନା ତାକୁ ଅଜ୍ରାମର ବର ଦେଇଛନ୍ତି। ବଳି ପାତାଳରେ ଠାବ ଦେଇଛନ୍ତି ତାକୁ, ସେ ପାତାଳରେ ଅଜ୍ରାମର ହୋଇ ରହିଛନ୍ତି ବଳି ରାଜା। ଏବଂ ଆସନ୍ତୁ, ଆଜି ତ ଏଇଠାରେ ବଳି ଚରିତ ସମାପ୍ତ ହେଇଛି। ଆସନ୍ତା ଭାଗରେ ବା ଦ୍ୱିତୀୟ ଅଧ୍ୟାୟରେ ହରିଶ୍ଚନ୍ଦ୍ର ରାଜା ଚରିତ କଥା ଆପଣମାନଙ୍କ ପାଖରେ ବଖାଣିବି। ସେତେବେଳେ ପର୍ଯ୍ୟନ୍ତ ସେଇ ବାମନ ଚରଣରେ ମନ ରଖନ୍ତୁ, ଭଗବାନ ପଦ ପଙ୍କଜରେ ମନୋନିବେଶ କରନ୍ତୁ, ଜୀବନକୁ ଉନ୍ମୀତ କରନ୍ତୁ, ଭଗବାନଙ୍କ ପଦପଙ୍କଜରେ ସମର୍ପଣ ହେଇଯାଆନ୍ତୁ। ଏମିତି ଭକ୍ତି ଭାବରେ ଦିନ ଆପଣଙ୍କର କଟୁଥାଉ ଏବଂ ମୋତେ ବିଦାୟ ଦିଅନ୍ତୁ ଏ ଭକ୍ତିପୂତ ଆସରରୁ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ବିଦାୟ ନେବା ପୂର୍ବରୁ ଆପଣମାନଙ୍କ ପଦପଙ୍କଜରେ ଭକ୍ତିପୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆଜିର ଏହି ଭକ୍ତି ରସର ଅମୃତମୟ କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରୁଛି ଭକ୍ତବନ୍ଧୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।